ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଦୀପକ ସ୍ୱାଗତ ଜଣାଉଛି ଦୀପକ କୋଚିଂ ସେଣ୍ଟରକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ଚାପ୍ଟରର 5A ର 8 ନମ୍ବର। ପୂର୍ବ କ୍ଲାସରେ ଯାଇଥିଲା 7 ନମ୍ବର। ତେବେ 8 ନମ୍ବରରୁ କ'ଣ ଅଛି ଦେଖିବା। 8 ନମ୍ବର କୋଶ୍ଚିନ୍ ସ୍କ୍ରିନ୍ ଉପରେ ଲେଖା ହେଇଛି ପିଲେ। ତେବେ 8 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ ହେବ? ଦେଖ, କୋଶ୍ଚିନ୍ ପଢ଼ି ସାରିଥିବ। ତାହେଲେ ଦୁଇଟି ବୃତ୍ତ, ଗୋଟେ କେନ୍ଦ୍ରିକ ବୃତ୍ତ ଅର୍ଥ ତାର କେନ୍ଦ୍ର ବିନ୍ଦୁ ଗୋଟିଏ। ଏ ବୃତ୍ତର କେନ୍ଦ୍ର ହେଉଛି ଗୋଟିଏ ଏଇଟା। ତାପରେ ଆଉ ଗୋଟେ ବୃତ୍ତ କରିବା, ସେଇ କେନ୍ଦ୍ର ବିନ୍ଦୁ, କିନ୍ତୁ ବୃତ୍ତ ହେଉଛି ଆଉ ଗୋଟିଏ। ହେଲେ ଗୋଟିଏ କେନ୍ଦ୍ରର ଦୁଇଟି ବୃତ୍ତ ହେଇଗଲା। ସେ କହିଲା କ'ଣ ନା, ସେଇ ବୃତ୍ତର ଅନୁପାତ, କୋଉ ଅନୁପାତ ନା ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ। ତାମାନେ ଯଦି ଏଇଟା ଛୋଟ ବୃତ୍ତ ହୁଏ, ଏଟା ହେଲା 3x, ଏଟା ହେଲା 4x। ତାହେଲେ ଏବେ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ହେଉଛି 3x ଆଉ 4x। ଆଉ ପରିଧିର ସମଷ୍ଟି, ପରିଧି ମାନେ ପରିଧି 1, ଗୋଟେ ବୃତ୍ତର ପରିଧି ପ୍ଲସ୍ ପରିଧି 2, ଦୁଇଟା ବୃତ୍ତ ପ୍ରଥମ ଆଉ ସେକେଣ୍ଡ ଦୁଇଟା ବୃତ୍ତର ପରିଧିର ସମଷ୍ଟି ହେଉଛି 300, କେତେ ଅଛି? 308 ସେଣ୍ଟିମିଟର, 308 ସେଣ୍ଟିମିଟର ଏତିକି ଅଛି। ତାହେଲେ ଆମେ ଲେଖିଦେବା, 8 ନମ୍ବର କରୁଛନ୍ତି ଦଶମ ଶ୍ରେଣୀ ଗଣିତ ବହିର 8 ନମ୍ବର। ତେବେ 8 ନମ୍ବରଟା ଅଛି କ'ଣ ନା, ମନେକର ବୃତ୍ତର ପ୍ରଥମ ବୃତ୍ତର, ମନେକର ପ୍ରଥମ ବୃତ୍ତ ବା ଛୋଟ ବୃତ୍ତ ଯାହା ଲେଖିଲେ ଚଳିବ, ଛୋଟ ବୃତ୍ତର ବ୍ୟାସାର୍ଦ୍ଧ କହିଥିଲା 3, ଅନୁପାତ ଦେଇଥିଲା 3:4, ତାହେଲେ ମୁଁ ନେଇଯିବି କେତେ? 3x। ଆଉ ଦ୍ୱିତୀୟ ବୃତ୍ତ ବା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ହବ? 4x। ଏତିକି ହେଇଗଲା। ତାହେଲେ ପରିଧିର ସମଷ୍ଟି କହିଛି, ତାମାନେ ପ୍ରଥମ ଛୋଟ ବୃତ୍ତର ପରିଧି କେତେ ହବ? ଛୋଟ ବୃତ୍ତର ପରିଧି କେତେ ହବ? 2, ପରିଧି ହେଉଛି 2 ପାଇ ଆର୍, 2 ପାଇ ଆର୍, 2 ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7, 22 ବିଭକ୍ତକ 7 ଆର୍। ଆରଟା କେତେ ନା 3x ହେଇଗଲା। ଆରଟା ହେଉଛି 3x। ତେବେ ବଡ଼ ବୃତ୍ତର କରିବା ସେଇଭଳି, ବଡ଼ ବୃତ୍ତର ପରିଧି କେତେ? ବଡ଼ ବୃତ୍ତର ପରିଧି ହେଉଛି କେତେ ନା 2 22 ବିଭକ୍ତକ 7 4x। ତାହେଲେ ଏଟା ହେଇଯିବ କେତେ? ଏଟା କୋଉଥିରେ କଟିବନି, 44ରେ 3 ଗୁଣିଦେବା। 44ରେ 3 ଗୁଣିଦେଲେ 3 ଚଉ 12 1, 3 ଚଉ 12 1 13, 132 ଏକ୍ସ, 132 ଏକ୍ସ ବାଇ 7। ଇଏ ହବ କେତେ? 44 ଚଉ, 44 ଚଉ, 44 ଚଉ, 4 ଚଉ 16, 6 1, 4 ଚଉ 16 1 17, 176, 176 ଏକ୍ସ ବାଇ 7। ତାହେଲେ ଦୁଇ ଜଣଙ୍କର ପରିଧି ହେଲା ଏତିକି। କିନ୍ତୁ ଆମର ପ୍ରଶ୍ନ ଅନୁସାରେ ପରିଧିର ସମଷ୍ଟି ହେଉଛି 308। ତାହେଲେ ଆମର ବାହାର କରିବା ପ୍ରଶ୍ନାନୁସାରେ 132 X by 7 plus 176 by 7 is equal to 308। ତେବେ 308 ହେଲେ ଲସାଗୁ 7, 7ର ଲସାଗୁ କେତେ ହେବ? ସେଇ 7 ହେଲା, 7। ଇଏ ଉପରେ ଦୁଇଟାଙ୍କ ମିଶେଇ ଦେବା, 132 ଏକ୍ସ ମିଶାଣ 176 ଏକ୍ସ is equal to କେତେ ହେବ ନା 308।
ତାହେଲେ ଏଇଟା ମିଶେଇ ଦେଲେ କେତେ ହେବ? ଏଇଟା ଇମ୍ପ୍ଲାଇଜ୍ ଇକ୍ୱେସନ୍ ହେଲେ ଇମ୍ପ୍ଲାଇଜ୍ ହେବ 6 2 8, ଏଟା ହେବ 7 3 10, 0 1, ଏଟା ହେବ 2 1 3, 308 ବାଇ 7 ଏକ୍ସ is equal to 308। ହେଲେ ଆମେ ଏମିତି ବି କାଟି ଦେଇପାରିବା ସେପଟକୁ ନ ନେଇକି। 308 308 କଟିଯିବ। ତେବେ ଏକ୍ସ is equal to ବାହାରିବ କେତେ? 7। ଏକ୍ସ 7। ତାହେଲେ ଆମକୁ ପଚାରିଛି କ'ଣ ନା ବୃତ୍ତର ପ୍ରସ୍ତର ଦୈର୍ଘ୍ୟ କେତେ? ପ୍ରସ୍ଥ କୋଉଟା ନା ଏଇଟା, ଏଇଟା ପ୍ରସ୍ଥ। ତାହେଲେ ଇଏ ଯଦି 4x, ଇଏ 3x, ତାହେଲେ ପ୍ରସ୍ଥ କେତେ ହେବ? ଏକ୍ସ ହେବ। 4x ରୁ 3x ଗଲେ ଏକ୍ସ ହେବ। ତାହେଲେ ଏବେ ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ 4x minus ଛୋଟ ବୃତ୍ତର ବ୍ୟାସାର୍ଦ୍ଧ 3x is equal to x। ତାହେଲେ ଏକ୍ସ ଆମର 7 ବାହାରିଲା। ଅତଏବ ପ୍ରସ୍ଥ ହେଉଛି କେତେ? ଏକ୍ସ is equal to 7। ତାମାନେ ଅତଏବ ପ୍ରସ୍ଥ 7। ଏକକ କ'ଣ ନା ଆମର ଏଇଟା କୋଉଟାରେ ଏକକ ଦେଇଥିଲା? 308 ସେଣ୍ଟିମିଟର। ସେଣ୍ଟିମିଟର ଏକକ ଅଛି ମାନେ ଇଏ ସେଣ୍ଟିମିଟର ଏକକ ହେଉଛି ଇମ୍ପୋର୍ଟାଣ୍ଟ। ତେବେ ଆମର 8 ନମ୍ବରର ଆନ୍ସର ବାହାରିଲା 7 ମିଟର। ଏବେ ଯିବା କୋଉଠିକି ନା 9 ନମ୍ବରକୁ। 9 ନମ୍ବରରେ କ'ଣ କୋଶ୍ଚିନ୍ ଅଛି? ସ୍କ୍ରିନ୍ ଉପରେ ଲେଖା ହେଇଛି, ପଢ଼ିଦିଅ। ଏବେ ଆମେ ଦେଖିବା 9 ନମ୍ବର। 9 ନମ୍ବର କୋଶ୍ଚିନ୍ କ'ଣ ଅଛି? ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ତାହେଲେ ସେଇଭଳି ବଳୟ ଆକାର ରାସ୍ତା ମାନେ ଗୋଟେ ବାହାରକୁ ବୃତ୍ତ ଥିବ, ଗୋଟେ ଭିତରକୁ ବୃତ୍ତ ଥିବ, ତାହେଲେ ସେଟା ବଳୟ ଆକାର ରାସ୍ତା କୁହାଯିବ। ତାମାନେ ତାର ଗୋଟେ ବଳୟ, ଯେମିତି ଶନି ଗ୍ରହରେ ବଳୟ ଥାଏ, ସେଭଳି ୟାର ଗୋଟେ ବଳୟ। ତାହେଲେ ଏମାନଙ୍କର ସବୁ କ'ଣ ନା ରାସ୍ତା, ଦୁଇଟା ରାସ୍ତା ଅଛି। ଯଦି ଦୁଇଟା ରାସ୍ତା ଅଛି, ସେଠି କୋଶ୍ଚିନ୍ କ'ଣ କହିଛି ନା ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 300 ମିଟର ଓ 200 ମିଟର। ତାମାନେ ଇଏ ହେଉଛି 300 ମିଟର ପରିଧି, ଇଏ ହେଉଛି 200 ମିଟର ପରିଧି। ଏଠି କ'ଣ ବ୍ୟାସାର୍ଦ୍ଧ କହିନାହିଁ, ତେଣୁ ଆମକୁ ଏଠି ବ୍ୟାସାର୍ଦ୍ଧ କହିବା। ମନେକର ଆମେ ନେଇଯିବା ବ୍ୟାସାର୍ଦ୍ଧ ଛୋଟ ବୃତ୍ତର ଛୋଟ ଆର, ବଡ଼ ବୃତ୍ତର ବଡ଼ ଆର। ତାହେଲେ 9 ନମ୍ବର, ମନେକର ଭିତର ବୃତ୍ତ ବା ଛୋଟ ବୃତ୍ତ ଯାହା ଲେଖିଲେ ଚଳିବ। ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? ଆର୍। ଆଉ ବଡ଼ ବୃତ୍ତ ବା ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ବଡ଼ ଆର୍। ଏଇଟା ଲେଖିଦବା। ତାହେଲେ ପ୍ରଶ୍ନରେ କହିଛି କ'ଣ ନା ଛୋଟ ବୃତ୍ତର ପରିଧି, ଛୋଟ ବୃତ୍ତର ପରିଧି କେତେ? ଛୋଟ ବୃତ୍ତର ପରିଧି ହେଉଛି 2 ପାଇ ଆର୍, 2 ପାଇ ସ୍ମଲ୍ ଆର୍, ଯୋଉଟାକି 200 ମିଟର। ସେଇଭଳି ବଡ଼ ବୃତ୍ତର ପରିଧି 2 ପାଇ ବଡ଼ ଆର୍, ଯୋଉଟାକି 300 ମିଟର। ତାହେଲେ ଏତିକି କହିଛି। ଆମକୁ ପଚାରିଛି ଏଇଟା, ଏଇଟା ମାନେ ଆମର କ'ଣ ହେଲେ ଏଇଟା ବାହାରିବ ନା ଯେତେବେଳେ ଏଇଠୁ ଏଇ ପର୍ଯ୍ୟନ୍ତ ଦେଇଛି, ଏଇଠୁ ଏ ପର୍ଯ୍ୟନ୍ତ ଲିଭେଇ ଦେଲେ ଏଇଟା କ'ଣ ବାହାରିବ? ଏଇଟା ବାହାରିବ। ତାହେଲେ ଆମର ଏଇଟା ଦରକାର। ଏଠି କ'ଣ କରିବା? ତେବେ ଫେଡ଼ିଦେବା, ବଡ଼ ଆରୁ ଛୋଟ ଆର୍ ଫେଡ଼ିଦେଲେ ବାହାରିଗଲେ ହେଇଯିବ। ତାହେଲେ ଫେଡ଼ିଦେଲେ କେତେ ହବ? ତାହେଲେ ବଡ଼ ବୃତ୍ତର ପରିଧି ଫେଡ଼ାଣ ଛୋଟ ବୃତ୍ତର ପରିଧି ଫେଡ଼ିଦେବା, ସମାନ ଦେଖିବା କେତେ ହବ। ତାହେଲେ ଏଇଟା କେତେ ବାହାରିବ ନା ଏଇଟା ବଳୟଟା ବାହାରିଯିବ। ଦେଖ ବାହାରିବ ନା ନାହିଁ। ବଡ଼ ବୃତ୍ତର ପରିଧି କେତେ? 2 pi r, 2 pi r। ଛୋଟ ବୃତ୍ତର ପରିଧି କେତେ? 2 ପାଇ ସ୍ମଲ୍ ଆର୍। ତେବେ ତାର ମୂଲ୍ୟ ବି ଲେଖିଦେବା, 300 ମାଇନସ୍ ଇଏ ହେଉଛି 200। ବଡ଼ ବୃତ୍ତର ପରିଧି କେତେ ହବ? ଛୋଟ ବଡ଼ ବୃତ୍ତର ହବ 2 pi r minus 2 pi ଛୋଟ ଆର୍ କେତେ ହବ? 300 ମାଇନସ୍ 200 ଏତିକି ହବ। ତାହେଲେ ମୁଁ ପାଏର ମୂଲ୍ୟ କେତେ ପକେଇବି? √10। ତାହେଲେ r minus r is equal to 300ରୁ 200 ଗଲେ 100। ଏଠି ଯେଉଁ 2 ପାଏ, ମୁଁ 2 ପାଏ କମନ୍ ନେଇଯାଉଛି, ଏଇଆ ହବ। ତାପରେ implies r minus r is equal to 100 by 2 into pi, 2 pi। ତାହେଲେ ପାଏର ମୂଲ୍ୟ କେତେ ଦେଇଛି? √10। ତାହେଲେ 100 ବାଇ 2 √10। ତାହେଲେ ଏଟା କାଟିଦେଲେ 50, 50 ଦେଇଛି। ତାହେଲେ ଆମର ତଳେ କେବେ ରୁଟ୍ ରହେ ନାହିଁ, ତାକୁ ଆମେ କରିଦେବା କ'ଣ ନା ଉପରେ ଗୋଟେ √10 ଗୁଣିଦେବା, ତଳେ ଗୋଟେ √10 ଗୁଣିଦେବା, କେତେ ହବ? 50 √10 ବାଇ 10, କଟିଗଲା, ହେଲା କେତେ? 5 √10। ତେଣୁ ଏକକ କ'ଣ ଲେଖିବା ନା ଆମେ ମିଟରରେ ଦେଇଥିଲା, ତେଣୁ ଏକକକୁ ମିଟରରେ ଲେଖିବା। ଏବେ 9 ନମ୍ବର ଆନ୍ସର କେତେ ହବ? 5 √10 ମିଟର। ପାଏର ମୂଲ୍ୟ √10 ଦେଇଥିବାରୁ ତାହେଲେ ଆମେ 5 √10 ଲେଖିବା। ଏବେ ଆସିବା 10 ନମ୍ବର। ଇଏ ଥିଲା 9 ନମ୍ବର କୋଶ୍ଚିନ୍। ଏବେ ଆସିବା 10 ନମ୍ବର। ତାହେଲେ 9 ନମ୍ବରର ବାହାରିଲା ବଳୟର ଦୈର୍ଘ୍ୟ କେତେ? 5 √10 ମିଟର। ଏଇଟା ଥିଲା ତାର ଆନ୍ସର। ଏବେ 10 ନମ୍ବର କୋଶ୍ଚିନ୍ ସ୍କ୍ରିନ୍ ଉପରେ ପଢ଼ିଦିଅ ପିଲାମାନେ। ଏବେ 10 ନମ୍ବରର କୋଶ୍ଚିନ୍ ହେଉଛି, 10 ନମ୍ବର କୋଶ୍ଚିନ୍ କ'ଣ କହିଛି ନା 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିବ? 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ। ତାହେଲେ ଆମର ଗୋଟେ ବୃତ୍ତ ଅଛି, ଏଇଟା ଗୋଟେ ଚକ, ଏଇଟାର ବ୍ୟାସାର୍ଦ୍ଧ ହେଉଛି 7 ମିଟର ହେଲା, 7 ମିଟର ବ୍ୟାସାର୍ଦ୍ଧ। ସେ କହିଲା କ'ଣ? 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିବ? ତାହେଲେ ଇଏ କେତେ ଥର ଘୁରିଲେ, ଏଇଟା ଗୋଟେ ରାସ୍ତା, ଏଟା ହଉଛି 11, କ'ଣ ଅଛି? 11 କିଲୋମିଟର, 11 କିଲୋମିଟର, 11 କିଲୋମିଟର। ତାହେଲେ ଆମର ଏଇଟା ଗୋଟେ ଚକ, ଯଦି ୟା ସହିତ ଘୁରେ ଏଇ ଚକର, ଯଦି ମୁଁ ଏଇ ଚକର ଏଇଠୁ ଷ୍ଟାର୍ଟ କରିବି, ଏଟାକୁ କାଟିଦେବି, କାଟିଦେଲେ ଇଏ ଯଦି ଘୁରିଲା ଆରେ ଏଇ ଅଂଶଟା ଆ ସହିତ ଟଚ୍ ହବ, ଆଉ କିଛି ଟଚ୍ ହବ କି? ହବନି। ତାହେଲେ ଏଇଟା କାଟିଦେଲେ ଏଇଠୁ ଏଇ ପର୍ଯ୍ୟନ୍ତ, ମନେକର ଯଦି ଏଇ ପର୍ଯ୍ୟନ୍ତ ଆସିଲା, ଇଏ ଘୁରି ଘୁରିକି ଏଇ ପର୍ଯ୍ୟନ୍ତ ଆସିଲା, ଏଇଟା କାଟିଦେଲେ ଏଇଟା କ'ଣ ବାହାରିବ? ପରିଧି। ତାହେଲେ ୟାର ପରିଧି ଏଇ ପର୍ଯ୍ୟନ୍ତ ଯଦି ଗୋଟେ ପରିଧି ଥରେ ପୁରା ଘୁରିଲା, ସେମିତି କେତେଟା ଭାଗ ଏମିତି ଯିବ? 7 ମିଟର, ଇଏ 11 କିଲୋମିଟର। 11 କିଲୋମିଟରଟା କେତେ ମିଟର ନା 11,000 ମିଟର। ତାହେଲେ ଏଟା ହବ 11,000 ମିଟର। ଏବେ ତାହେଲେ ଆମେ କ'ଣ କରିବା ନା 10 ନମ୍ବରରେ ସେ କହିଲା କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ କେତେ?
ବ୍ୟାସାର୍ଦ୍ଧ କହିଲା 7 ମିଟର, ଆଉ ତାର ପରିଧି କେତେ ବାହାରିବ? 2 ପାଏ ଆର୍। ଏଠି ପାଏର ମୂଲ୍ୟ ହେଉଛି 22 ବିଭକ୍ତକ 7, ତେଣୁ ଏଠି ହବ 2 22 ବିଭକ୍ତକ 7, ଆରଟା ହେଉଛି 7, 7 7 କଟିଗଲା, 44, 44 ମିଟର। ତେବେ ଆମର କେତେ ଥର ଯିବ? ତାମାନେ ପରିଧି ଏଇଠୁ ଏ ପର୍ଯ୍ୟନ୍ତ 44। ଯଦି 44 ମିଟର ଭାଗ କରିବା, ତାହେଲେ 11,000 ମିଟର ଯିବାକୁ କେତେ ଭାଗ ହବ? 11,000 ମିଟରଟା ଯେତିକି ଭାଗ ହବ, ଏ ଚକ ସେଇ ଅନୁସାରେ ଘୁରି ଘୁରିକି ଯିବ। ତାହେଲେ ଏବେ ଆମର କେତେ ଭାଗ ହବ ନା, ସେ କହିଛି ଚକ କେତେ ଥର ଘୁରିବ, କେତେ ଥର କ'ଣ କୋଶ୍ଚିନ୍ କହିଛି, ଗଲେ ଅତିକ୍ରମ କରିହେବ, ଥର ଘୁରିଲେ, ଚକ କେତେ ଥର ଘୁରିବ ଦେଖିବା। ତାହେଲେ କେତେ ଥର ଘୁରିବ? ଚକ ଘୁରିବ କେତେ ନା 11,000 ମିଟର ଦେଇଥିଲା। କେତେ ତା ରାସ୍ତାର ମିଟର କେତେ ଦେଇଥିଲା ନା 11 କିଲୋମିଟର। ତାହେଲେ ସେଟା ଟୋଟାଲ କେତେ? 11,000 ମିଟର। କୋଉଟା? ରାସ୍ତା, ରାସ୍ତାର ଚଉଡ଼ା ବା ରାସ୍ତାର ଦୈର୍ଘ୍ୟ, ରାସ୍ତାର ଦୈର୍ଘ୍ୟ ଏତିକି ଦେଇଥିଲା। ତାହେଲେ ଆମର ଚକ ଘୁରିବ କେତେ ନା ତା ଦେହରେ ହରିଦବା 44 ମିଟର। ମିଟର ଏବେ ନ ଲେଖିଲେ ଚଳିବ, ଲାଷ୍ଟକୁ ଲେଖିଲେ ଚଳିବ, ଏକକଟା ଲାଷ୍ଟକୁ ଲେଖିଲେ ଚଳିବ। ବାକି 44 ଯଦି କାଟିବା କେତେ ହବ? 4ରେ କାଟିଲେ 11, 4ରେ କାଟିଲେ 4 3 12, 4 ଦୁନେ 8, 3 30, 7 28, 2 4 ପଞ୍ଚା 20, ଏତିକି। 11 କଟିବ କି ଦେଖିବା। 11 ଦୁନେ 22, 5, 11 ପଞ୍ଚା 50, ତାହେଲେ ହେଲା 250 ଥର। ଇଏ ବହୁତ ସହଜ ଥିଲା। 250 ଥର ମାନେ 250 ଥର ଚକ ଘୁରିବ। ତାହେଲେ ଏବେ ଆର ଆନ୍ସର ହେଉଛି, ଅତଏବ ଚକ କେତେ ଥର ଘୁରିବ? ଚକ 250 ଥର ଘୁରିବ। ଇଏ ଥିଲା ତାର ଆନ୍ସର। ଏବେ ଆମେ କରିବା 11 ନମ୍ବର। ତେବେ 11 ନମ୍ବର, ଇଏ ଥିଲା 10 ନମ୍ବର, ତାପରେ 11 ନମ୍ବର। 11 ନମ୍ବର କୋଶ୍ଚିନ୍ ସ୍କ୍ରିନରେ ଅଛି, ପଢ଼ିଦିଅ। ନା କହିଛି 11 ନମ୍ବର କହିଛି କ'ଣ ନା ଗୋଟିଏ ସାଇକେଲ ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ତାମାନେ ଚକଟା 80 ଥର ଘୁରେ ପ୍ରତ୍ୟେକ। କହିଲା ଗୋଟିଏ ସାଇକେଲ ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି, ମାନେ ଗୋଟେ ଚକ ସେ ମିନିଟରେ ଘୁରୁଛି 80 ଥର, ମିନିଟରେ ଘୁରୁଛି 80 ଥର। ତାପରେ କ'ଣ କହିଲା ନା 80 ଥର ଘୁରୁଛି, 80 ଥର ଘୁରୁଛି। ଚକର ବହିବ୍ୟାସ ହେଉଛି 42। ତାମାନେ ଚକର ବହିବ୍ୟାସ ମାନେ କ'ଣ? ଚକଟା ଏଇଭଳି ଥିବ, ତାର ଭିତରେ ଗୋଟେ ଚକ ଭଳିଆ ଥିବ ସ୍ପୋକ୍ ଫୋକ୍ ଲାଗିବା ପାଇଁ, ତାର ବାହାରେ ଗୋଟେ ଟାୟାର ଥିବ। ଏଇ ଯୋଉ ବହିବ୍ୟାସ, ୟାର ପୁରା ବ୍ୟାସଟାକୁ କହିଦେଲା କେତେ ନା 42। ୟାର ଟୋଟାଲି ବ୍ୟାସଟା କହିଲା 42 ସେମି। ତାହେଲେ 42 ସେମି କହିଲେ ଆର ବ୍ୟାସାର୍ଦ୍ଧ କେତେ ହବ? 21। ହଉ ଦେଖିବା ତାହେଲେ ଏମାନଙ୍କର ପରିଧି କେତେ। ସେ ପଚାରିଛି କ'ଣ ନା ପଚାରିଛି ସାଇକେଲ ଘଣ୍ଟା ପ୍ରତି, ତାମାନେ ଆମର 60 ମିନିଟରେ କେତେ ଯାଉଛି। ଇଏ ମିନିଟରେ ଯାଉଛି 80 ଥର, ତାହେଲେ 60 ମିନିଟରେ କେତେ ଥର ଯିବ ଆଗେ ବାହାର କରିବା। 60 ମିନିଟରେ କେତେ ଥର ଯିବ? ତାହେଲେ ଆମର ଏବେ ବାହାରିବ କ'ଣ ନା ସାଇକେଲ ଚକର ବ୍ୟାସାର୍ଦ୍ଧ କେତେ?
ଚକର ବ୍ୟାସାର୍ଦ୍ଧ କେତେ? 42 ବାଇ 2, କାହିଁକିନା ବ୍ୟାସ କହିଛି 42, ତାହେଲେ ବ୍ୟାସାର୍ଦ୍ଧ କେତେ ହବ? 21 ସେମି। ତେବେ ବ୍ୟାସାର୍ଦ୍ଧ ହେଉଛି 21 ସେମି। ତେବେ ବ୍ୟାସାର୍ଦ୍ଧ ପରିଧି କେତେ ହବ? ଚକର ପରିଧି, ଚକର ପରିଧି କେତେ ହବ ନା ଚକର ପରିଧି ହବ 2 ପାଇ 2 ପାଇ ଇଣ୍ଟୁ ଆର୍, ମାନେ 2 22 ଅକ୍ତକ 7, ଆରଟା କେତେ? 21, କାଟିଦେଲେ 7 3, 3 ଦୁନେ 6, 22ରେ 6 ଗୁଣିଦେଲେ 6 ଦୁନେ 12, 2 1, 6 ଦୁନେ 12 1 13, 132 ସେମି। ଦେଖ, ସିଏ 132 ସେମି ଆର ପରିଧି, ମାନେ ଥରେ ଘୁରୁଛି, ଥରେ ଘୁରୁଛି। ସିଏ 80 ଥର ଘୁରିଲା ବେଳକୁ ଗୋଟେ ମିନିଟ୍ ଲାଗୁଛି। ଯଦି ଥରେ ଘୁରିଲା ବେଳକୁ, ଏକ ଥର ଘୁରିଲେ ଲାଗୁଛି କେତେ? 132 ସେମି। ତାହେଲେ 80 ଥର ଘୁରିଲେ ଲାଗିବ କେତେ? 132 ସେମି ଇଣ୍ଟୁ 80 କେତେ ନା 132ରେ 80 ଗୁଣିଲେ 8 ଦୁନେ 16, 1, 8 ଦୁନେ 16, 1, 8 3 24, 1 25, 5 2, 8 8 2 10, ତାହେଲେ 1000 ଏତିକି ସେମି, ଏତିକି ହବ ଆମର ସେଣ୍ଟିମିଟର। ସିଏ ଯିବ ଏତିକି ବେଗରେ, ସିଏ ଯାଉଛି କେତେ? 80 ଥର ଘୁରିଲେ। କିନ୍ତୁ ଆମକୁ 60 ମିନିଟ୍, ତାମାନେ ଗୋଟେ ମିନିଟ୍ରେ ସେ କେତେ ବାଟ ଅତିକ୍ରମ କରୁଛି? ଗୋଟେ ମିନିଟ୍ରେ ବାଟ ଯାଉଛି କେତେ? ଏତିକି ସେମି। ତାହେଲେ ଆମକୁ 60 ମିନିଟ୍ରେ ବାହାର କରିବାର ଅଛି। 60 ମିନିଟ୍ରେ ବାହାରିବ କେତେ ନା 10 56 ଇଣ୍ଟୁ 60, ଏହା ସହିତ ଗୁଣିଲେ କେତେ ହବ? ଏହା ସହିତ ଗୁଣିଲେ ହବ 63 36 2ଟା 0। ଏହା ସହିତ ଗୁଣିଲେ 63 36 2ଟା 0। ଏଇଟା କ'ଣ ହବ? ସେଣ୍ଟିମିଟର, ସେଣ୍ଟିମିଟର। ତାହେଲେ ଗୋଟେ ଘଣ୍ଟାରେ ସେ ଯିବ କେତେ? ଏତିକି ସେଣ୍ଟିମିଟର। ଆକୁ ଯଦି ଆମେ କିଲୋମିଟରରେ କରିବା, କିଲୋମିଟରରେ କଲେ 1000 ଇଏ କରିବାକୁ ପଡ଼ିବ, ବହୁତ ବଡ଼ ହେଇଯିବ। ସେଣ୍ଟିମିଟର ତଳକୁ ଆଣିଲେ ଆମେ ମିଟର କରିଦେବା। ତାହେଲେ ସେ କୋଶ୍ଚିନ୍ କ'ଣ ପଚାରିଥିଲା, ବହି ଦେଖିଦେବା। ଘଣ୍ଟା ପ୍ରତି ବେଗ ସେଣ୍ଟିମିଟର ହେଲେ ସାଇକେଲ, ହଁ, ଆମେ ତାକୁ ଯଦି ମିଟରରେ କନଭର୍ଟ କରିଦେବା, ତାହେଲେ ମିଟରରେ କନଭର୍ଟ କଲେ କେତେ ହେବ ନା ବା 6336 ମିଟର ଏତିକି ହବ। ଅତଏବ ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି ବେଗ ଏତିକି ମିଟର। ମିଟର, ଏଟା ମିନିଟ ନୁହଁରେ, ମିଟର। ତେବେ ଇଏ ଥିଲା ଆଜିକାର ଚାରିଟା, ଯୋଉଟାକି 11 ନମ୍ବର। 11 ନମ୍ବର ଆଜି ସରିଲା। ନେକ୍ସଟ କ୍ଲାସରେ 12 ନମ୍ବରରୁ ଆରମ୍ଭ ହବ। ତେବେ ପିଲେ, ଯଦି ଠିକ୍ ସେ ବୁଝି ହେଉଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରିବେ। ଯଦି ନ ବୁଝିପାରୁଛନ୍ତି, କମେଣ୍ଟରେ କହିବେ ଆଉ କେମିତି କଲେ ବୁଝି ହେବ। ଆଉ ତାଠାରୁ ସହଜରେ ବୁଝିବାକୁ ଚାହିଁଲେ ମୋତେ କମେଣ୍ଟ କରିବେ, ମୁଁ କଣ୍ଟାକ୍ଟ ନମ୍ବର ଦେବି। ଆଉ ହ୍ୱାଟ୍ସଆପ୍ରେ ଗୋଟେ ମୋର କମ୍ୟୁନିଟି ଗ୍ରୁପ୍ ଅଛି, ସେଥିରେ ଆଡ଼୍ କରିବି ଆଉ ସେଥିରେ ଆହୁରି ଇଜିରେ ବୁଝେଇ ପାରିବି। ହେଲା, ଏତିକି, ଧନ୍ୟବାଦ।